ତ ଫାଇନାଲି ଆଜି ସେଇ କାମଟା ହେଇଗଲା, ଯୋଉ କାମ ପାଇଁ ମୁଁ ଘରେ ଡେଲି ଡେଲି ଗାଳି ଶୁଣୁଥିଲି। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ସକାଳୁ ମୁଁ ଟିକେ ଫ୍ରି ଥିଲି ବୋଲିକି ଗାଡ଼ି ଧରିକି ବାହାରି ପଡ଼ିଲି କମ୍ପ୍ୟୁଟର କ୍ଲାସକୁ ଯିବା ପାଇଁ। ଆଉ ମୋ ବୋଉ ତାରେ ଖରାରେ ବସିକି ମୋ ଭିଡିଓ ଦେଖିବାରେ ଲାଗି, ତ ତାକୁ ତା କାମରେ ଛାଡ଼ି ଦେଇକି ମୁଁ ମୋର କମ୍ପ୍ୟୁଟର କ୍ଲାସକୁ ପଳେଇ ଆସିଲି। ଆଉ ସେଟା ବି କ୍ଲାସ ଷ୍ଟାର୍ଟ ହେବାର 3 ମିନିଟ୍ ପୂର୍ବରୁ। ଆଉ ମୁଁ ଆଜି କ୍ଲାସ କରିସାରିକି ବାହାରେ କିଛି ସମୟ ୱେଟ୍ କରିଥିଲି ସାରଙ୍କର କମ୍ପିଟେଟିଭ କ୍ଲାସ ସରିବା ଯାଏଁ। ଦେନ୍ ସାରଙ୍କର କ୍ଲାସ ସରିବା ପରେ ଆମେ ଝରକା କବାଟ ଦେଇ ଦେଇକି ଘରକୁ ପଳେଇ ଆସିଲୁ। ଆଉ ମୁଁ ସେଠୁ ଡାଇରେକ୍ଟ ପଳେଇ ଆସିଲି ସେଲୁନକୁ ମୋ ହେୟାର କଟ୍ କରିବା ପାଇଁ, କାରଣ ମୋର ଯୋଉ ଏଇଭଳିଆ ଦାଢି ଆଉ ଚୁଟିକୁ ଦେଖିଲା ବେଳକୁ ଆମ ଘରେ ମତେ ଡେଲି ଡେଲି ଗାଳି ଦଉଛନ୍ତି। ଆଉ ମୁଁ ବି କେବେଠୁ ଯାଇକି ଅଲଗା କୋଉ ସେଲୁନରେ ଚୁଟି ଦାଢି କାଟିଦେବା କଥା ଯେ, ହେଲେ ମତେ ଏଇ ସେଲୁନ ଛଡା ଆଉ କୋଉଠି ଚୁଟି କାଟିଲେ ସେଇ ଭାଇବଟା ଆସେନି, ଯୋଉଟା କି ଏଇଠି ଚୁଟି କାଟିଲା ପରେ ଆସେ। ଆଉ ଆମ ପାଖ ଏରିଆର ଲୋକମାନେ ହିଁ କେବଳ ଜାଣିଥିବେ ଏଇ ସେଲୁନରେ ଚୁଟି କାଟିବାର ମଜାଟା କଣ। ହେଲେ କିଛି ଦିନ ହବ ଏ ଦି ଭାଇଙ୍କର ମ୍ୟାରେଜ ଥିଲା ବୋଲିକି ଏ ସେଲୁନଟା ବହୁତ ଦିନ ଧରି ବନ୍ଦ ଥିଲା। ସେଥିପାଇଁ ଏବେ ଏଠି ଟିକେ କଷ୍ଟମରଙ୍କର ଭିଡ ଅଧିକ ଅଧିକ ରହୁଛି। ହଁ, ସେ ଯାହା ବି ହଉ, ମୁଁ ସକାଳୁ ପହରୁ କିଛି ଖାଇନଥିଲି ବୋଲିକି ଏ ଭାଇଙ୍କୁ ଫୁସଲେଇ ଫାସୁଲେଇ ତାଙ୍କ ନମ୍ବରରେ ମୋ ସିରିଏଲଟା ପକେଇ ଦେଇକି ମୁଁ ଚୁଟି କାଟିବାକୁ ବସି ପଡିଲି। ଆଉ ଯାହା ହଉ, ଭାଇ ମୋର ସେ ପୁରୁଣା କଟଟାକୁ ମନେ ରଖିକି ମୋର ପୁରା ବଢିଆ ବାଗେ ହେୟାର କଟଟା ବି କରିଦେଲେ। ଆଉ ମୋ ଡ୍ୟୁଟି ପାଇଁ ମୋର ଏଇ ଛେଳି ଦାଢିକୁ ବି ପୁରା କାଟି କୁଟାକି ସଫା କରିଦେଲେ। ଓହୋ, ଯାହା ହଉ, ଏବେ ଟିକେ ଶାନ୍ତି ମିଳିଲା। ମଣିଷକୁ ସକାଳୁ ଉଠିବା ପାଖରୁ ଯେ ରାତିରେ ଶୋଇବା ଯାଏଁ ଏ ଚୁଟି ଦାଢି ପାଇଁ ଲୋକ ପାଖରୁ ବହୁତ କଥା ଶୁଣିବାକୁ ପଡୁଥିଲା। ଘରେ ରହିଲେ ଘର ଲୋକଙ୍କ ପାଖରୁ, ତ ଡ୍ୟୁଟିକୁ ଆସିଲେ ଆମ ସାର ପାଖରୁ। ଯିଏ ମୋର ଏଇ ଚୁଟି ଦାଢିକି ଦେଖୁଥିଲା, ସିଏ ମତେ ଗାଳି ଦଉଥିଲା। ଆଉ ମୋର ଆଜିର ଏଇ ବ୍ଲଗଟିକୁ ଆପଣମାନେ ଟିକେ ଲାଇକ୍ ଆଉ ସେୟାର କରିଦେବେ। ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ।